ହରି ହେ ଆସ ହେ ବିଭୁ, ଏ ଦିନ କିଞ୍ଚନ ଦୟା କର। ମହା ସରସ୍ୱତୀ ମହାମାୟେ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ନାରାୟଣ ରୁଦ୍ରମ୍ବିକା ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରଦର୍ଶନ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁର୍ନିର୍ମିତಂ ଜନମ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ ସୁଶାନ୍ତ, ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୁପୁର ବାନ୍ଧି ଯେତେବେଳେ ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ ଧନ କରିଛେ, ସଭାକୁ ଟିକେ ଆଜ୍ଞା ସଂକୋଚ ଲାଗିଥାଏ। କାହିଁ ପାଇଁ ବାପା ମାନେ ଜାଣିଥାନ୍ତି, ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପା ହେଉଛି ଛିଦ୍ର କଳାକାର। ସଭା ଯଦି ସାଗର ସଦୃଶ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ରେଣୁ ଟୋପା ବା ବାଲି ଟୋପା ହେଇଥାଏ ଛିଦ୍ର କଳାକାର। ଆପଣଙ୍କ ଆଗରେ କି ସାହିତ୍ୟ କି ସଂସ୍କୃତି ଗାଇବା, ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଯେହେକି ଆମର ଉପଦେଷ୍ଟା ହରମୋହନ ସାହାରଙ୍କର ନୀତି ଶିକ୍ଷା ବାଣୀ ନୀତି ହରମୋହନ ସାରଙ୍କର ଯେ ଚାଣକ୍ୟ, ହରମୋହନ ସାର୍ ଯଦି ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଜଣେ ଚାଣକ୍ୟ ଥିଲେ ବାପା ହେଲା। ସେମିତି ହରମୋହନ ସାରଙ୍କର ଯଦି ସଭାପତି ହୁଅନ୍ତି, ଇଏ ହଉଛନ୍ତି ତାଙ୍କର ଚାଣକ୍ୟ। ତାଙ୍କ ଆଗରେ କି ପଦ ଗାଇବା ଆଗରେ ପୁଅ? ଆଁ ପ୍ୟାରୀ ମୋହନ ମହାପାତ୍ର ଯାହା ମାନେ କହିଦେଇଛନ୍ତି ଓଡ଼ିଶାଟାକୁ ଯାହା କରୁଛନ୍ତି ତାପରେ ହଉଛି 5ଟି ସଚିବ ଯାହା କରୁଛି ସେଟା କାମକୁ ନୁହେଁ, କିନ୍ତୁ ପ୍ୟାରୀ ମୋହନ ଅମଳରେ ଯାହା କରିଦେଇଛନ୍ତି ଯାହା ହେଇଛି ହେଇଛି, ଛାଡ଼ ଛାଡ଼। ସେଇଥିପାଇଁ ସମୟ ତ ସ୍ୱଳ୍ପ, 5 ମିନିଟ୍, ଖାଲି ଗୋଟିଏ ପଦ ଆଜ୍ଞା ମଙ୍ଗଳାଚରଣ ଗୀତ ଆଗରେ ଗାଇବା, ସେଇଟାକୁ ହରିବୋଲ ଦବା ପଦା। ଲେଖିଲେ ମାତୃବୀଜା ଭଗ୍ନୀ ତୁଲ୍ୟା ଭ୍ରାତା ସହ ମୋହଗତି ନେତମ କାମ ଶୌଚମ ଚରିତ୍ର ଜାତନମ ପଞ୍ଚପାପ ମୁକ୍ତ। ଧନରେ ଯୋଉ ଦି ପଦ ମିଳୁଛି ଦଣ୍ଡ ସମାଜରେ, ଆମେ ତ ଶିଖେଇ ପାରିବାନି କାହାକୁ, କାରଣ ଆମର ଏପର୍ଯ୍ୟନ୍ତ ଯୋଗ୍ୟତା ହେଇନାହିଁ। ଯାହା ଗୁରୁଙ୍କର ଆଶୀର୍ବାଦ ପଦେ ଅଧେ କହିଯିବା, କିନ୍ତୁ ତ ଏଠି ମା ଭଉଣୀ ନାହାନ୍ତି, ସେଇଟା ହଉଛି ମା ଭଉଣୀଙ୍କ ଉପରେ ଆଶ୍ରିତ। ସାର ସମୟ ତ 5 ମିନିଟ୍ କହିଛନ୍ତି, ଯୋଉଟା ହୁସିଲି ମାରିବେ ସେଇଟା ବନ୍ଦ ହେବି, ନହେଲେ 2 ପଏଣ୍ଟ ମୋର କାଟିଦେଲେ ବି ମନ ଦୁଃଖ ନାହିଁ। ଆଜ୍ଞା, ସଂସାରର ନାରୀମାନେ ବନ୍ଧ୍ୟା ରହନ୍ତି କାହିଁ ପାଇଁ? ସଂସାରର ନାରୀମାନେ, ମୁଁ ଆପଣଙ୍କୁ ପ୍ରଶ୍ନ କରି ଯାଉଛନ୍ତି, କାର ଯୁଡେ ପୁଅ ହଉଛି, ଯୁଡେ ପୁଅ ହେଲା ତାର ଝିଅ ନାହିଁ, ତାକୁ ଆଜ୍ଞା କଣ କହିବା? ଜାଣୁ କିଛି, ତାକୁ କୁହାଯାଏ ଝିଅ ଆଣ୍ଠୁ କୁଣିଟା। ଯାର ପୁଅ ଦିଟା ଆଜ୍ଞା ଝିଅ ନାହାନ୍ତି, ତାକୁ ବି କୁହାଯାଏ ଏଟା ଝିଅ ଆଣ୍ଠୁ କୁଡ଼ିଟା। ବନ୍ଧ୍ୟା ରହିବାର କାରଣ କଣ ବାପାରେ? ଶାସ୍ତ୍ର କହିଲା, ଏଟା ମୋ ବାପା ଲେଖିନାହାନ୍ତି କି ମୋ ଜେଜେ ବାପା ଲେଖିନାହାନ୍ତି। ମା ଭଉଣୀ ମାନେ କୋଉଠି ପାଣି ଦଉଥିବେ, କୋଉଠି ଗାଧଉଥିବେ, ଶୁଣୁଥିବେ ଟିକେ। ରାସଳର ଗାୟକ କହୁଛି ଠିକ ନା ଭୁଲ? ମୋ ଘର ହଉଛି ଆଜ୍ଞା ରାସଳ, ଦଳରେ ସିନା ଆମେ ମୁଣ୍ଡ ବିକି ଦେଇଛେ ବାପାରେ। ସେଇଟା ଉପରେ ଆଧାରିତ ଗୋଟିଏ ପଦ ପାଠ କରିବା। ସଂସାରର ନାରୀ ମାନେ ପାଞ୍ଚଟା କାର୍ଯ୍ୟ କଲେ ଗୁରୁ ପଣ୍ଡିତ ମହୋଦୟ ମାନେ ଆପଣମାନେ ଲକ୍ଷ୍ୟ କରନ୍ତି, ଅବିବାହିତା ଝିଅ ସମୟରେ ପାଞ୍ଚଟା ଯଦି କାର୍ଯ୍ୟ କରିଥିବେ ସେଇଟା ଦୋଷ ଲାଗେ ବାପା ବଜା। ଆଉ ଗୁରୁ ପାଣି ପିଇବାର ବାପା ଟିକେ ବାଜା କମ ତୁ ତ ତଳତଳିଆ ଲୋକ। ଆଉ ଗୁରୁ ପାଣି ପିଇବାର ସମୟ ମାନ
ଟୁକୁରା ବାଦ୍ୟ। ଗାୟକ ମହାଶୟ ଟିପୁଣା ବାଦ୍ୟ ଦେବେ।
ଯେଉଁ କନ୍ୟାଟାକୁ ପଣ୍ଡିତେ କରଇ ହରଣ, ଗୁରୁ ଅପମାନ ଦିଏ ଯେହୁ ପଣ୍ଡିତ, ଆଉ ବନ୍ଧ୍ୟା ଦୋଷ ଲାଗେ ପଣ୍ଡିତେ ଶାସ୍ତ୍ରରେ ବର୍ଣ୍ଣିତ। ହେ ଲକ୍ଷ୍ୟ ଦିଅନ୍ତୁ ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଗୁରୁ ପଣ୍ଡିତ ମହୋଦୟ। ହଠାତ୍ ଆଜ୍ଞା ଗୋଟିଏ ଗୁରୁ ଗୋଟିଏ ପାଣି ପିଉଥିବା ଜାଗାରେ ଯଦି ଯେକୌଣସି ଅବିବାହିତା ପୁଅ ବା ଅବିବାହିତା କନ୍ୟା ସେ ଗାଈକି ଯଦି ଗୌଡ଼େ ଅଡ଼େଇ ଦିଏ, ତାଠି ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଥାଏ। ଗୁରୁ ଶୟନ କରିଥିବା ଜାଗାରେ ଯେଉଁ ପୁତ୍ର ବା କନ୍ୟା ଏଡ଼େଇ ଦେଇକି ଡେଙ୍ଗିନି ଚାଲିଯାଏ, ତାଠି ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଥାଏ। ଯଦି ସମାଜର ଶିକ୍ଷା। ତୁମେ କିଏ ମ? ହଁ, ଏ ବନ୍ଧରେ ଯାଅ, ମୁହଁଟା ଧୋଇକିନା ଆସିବ। ବଜା ବଜା ବାପା ମ। ଆଉ ପରଦାରା ପର ଯୁଭ କରିଥାଏ ଜନ, ବନ୍ଧ୍ୟା ଦୋଷ ଲାଗିଥାଏ ଶାସ୍ତ୍ରରେ ପ୍ରମାଣ। ଏଇ ପ୍ରଭୁ ନାରାୟଣ ଗୋମାତା ଆସନ୍ତି, ଗୁରୁମାତା ଆସନ୍ତି, ଗାଈ ଆସନ୍ତି, ଏବେ ଏବେ ଆସନ୍ତି, ଗୁରୁ ଆସନ୍ତି। ଏଇ ଦୁଇ ଜଣ କଣ ମଙ୍ଗଳାଚରଣ ହେବେନି? ସେଇ ଦୁଇ ଜଣ ଆପଣଙ୍କର କୁସୁମପାଳା ଗ୍ରାମରେ ବିଦ୍ୟମାନ ହୋଇ, ଏଇଟା ତ ଆଲୋଚନା କଲେ ବହୁତ ପାଠ। କୁସୁମପାଳା ଗ୍ରାମରେ ବିଦ୍ୟମାନ ହୋଇ ଆବଳ ବୃଦ୍ଧ ବନିତା ମାନଙ୍କର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଗ୍ନୀ କୁନାକୁନି ପିଲା ଛୁଆ ମାନଙ୍କର ଆଗ ପାଖରୁ ଆସିଥିବା ଆମର ସାହିତ୍ୟ କଳାକାର ବନ୍ଧୁ ବର୍ଗ ମହୋଦୟ ମାନଙ୍କର କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ବାୟକ ପେଟ୍ର କେଶ ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ବାବୁ ମହୋଦୟ ମାନଙ୍କର, ପ୍ରଥ ଶାନ୍ତ ହୋଇ ଧର୍ମାସନରେ ବସିଥିବା ମୋର ଜହଜ ମହୋଦୟ ମାନଙ୍କର ଏବଂ ଯୋଉ ମିଡିଆ ବନ୍ଧୁମାନେ ବସିଥିବା ମୋର ସହଯୋଗୀ ବନ୍ଧୁବର୍ଗ ମହୋଦୟ ମାନଙ୍କର, ଦତ୍ତ ସଙ୍ଗେ ସଙ୍ଗେ ଏଇ ଗ୍ରାମର, ଏ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ଭୂଦେଶର, ଏସିଆ ମହାଦେଶର, ଭାରତ ଭୂଖଣ୍ଡର ସେ ଗୁରୁମାତା ସେ ପିତାମାତା ସମସ୍ତଙ୍କର ଚଲାପଥକୁ ଶୁଭ ବୃଷ୍ଟି କରନ୍ତୁ। ବୋଲ ମନ ଆନନ୍ଦେ ସାଗରେ ହରି ହରି ବୋଲ।